ଆଜି ଗୋଟେ ଦୁଃଖଦ ଖବର, କେକେ ଆମ ଗହଣରେ ନାହାନ୍ତି। କେକେ ଯେଉଁ ସିଙ୍ଗର, ବଲିଉଡ଼ ସିଙ୍ଗର, ସାରା ଭାରତ ନୁହେଁ ସାରା ପୃଥିବୀରେ ତାଙ୍କୁ ଜାଣନ୍ତି। ଏବଂ କେକେଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ ଯେତେବେଳେ ସଞ୍ଜୟ ଲୀଳା ବଂଶାଲୀଙ୍କର ତଡ଼କ ତଡ଼କ ଗୀତ ଗାଇକିରି ସମସ୍ତଙ୍କ ହୃଦୟରେ ସେ ଗୋଟେ ଜାଗା, ତାଙ୍କର ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି। ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଯେ ଏତେ କମ୍ ବୟସରେ ଶୋ କରୁଥିବା ଟାଇମ୍ରେ ଗୋଟେ ଶୋ, ଗୋଟେ ପ୍ରୋଗ୍ରାମ୍ ଥିଲା କାଲକାଟାରେ, ସେଠି ଯାଇଥିଲେ, ଏମିତି ଗୋଟେ ଇନସିଡେଣ୍ଟ ଘଟିଲା, ସିଏ ଆମ ଗହଣରେ ନାହାନ୍ତି। ସେଥିପାଇଁ ସମସ୍ତେ ଆମେ ଦୁଃଖିତ, ମର୍ମାହତ। ଏବଂ ସବୁଠାରୁ ବେଶୀ ମୁଁ ଦୁଃଖିତ କାରଣ ଆସନ୍ତା 5 ତାରିଖରେ ମୋର ଗୋଟେ ଡବିଂ ଥିଲା କେକେଙ୍କ ସହିତ କାମ କରିବାର, ଗୋଟେ ହିନ୍ଦୀ ପ୍ରୋଜେକ୍ଟ ନେଇକରି, ଏବଂ ମୁଁ କଥା ହେଇସାରିଥିଲି, ସବୁ ଆମର ଡିସିସନ୍ ସାରିଥିଲା। ମୁଁ ଯେତେବେଳେ କାଲି ହଠାତ୍ ଦେଖିଲି ସୋସିଆଲ ମିଡ଼ିଆରେ, ମୁଁ ଯେତେବେଳେ ସେ ରେକର୍ଡ଼ିଷ୍ଟ ରୂପକ ଠାକୁରଙ୍କୁ ଫୋନ୍ କଲି ଯେ "ऐसा ऐसा मैं सुना, क्या है?" ମୁଁ ଯେତେବେଳେ ଶୁଣିଲି ଏଇଟା ସତ କଥା, ମୁଁ ଅଧିକ ସକ୍ ହେଇଗଲି। ମାନେ ଦୁଃଖ ଲାଗୁଛି ଯେ କେକେଙ୍କ ସହିତ କଥା ହେଲି, ଗୀତ ଡବିଂ କରିବାର ଡେଟ୍ ନେଲି, କିନ୍ତୁ ତାଙ୍କ ସହିତ କାମ କରିପାରିଲିନି। ସେଇଟା ମୋର ଗୋଟେ ଅଧା ହେଇକି ରହିଗଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାରକୁ ସହିବାର ଶକ୍ତି ଦିଅନ୍ତୁ। ମୁଁ ଏତିକି କହିବି, ସେ ସ୍ୱଶରୀରରେ ନାହାନ୍ତି ନିଶ୍ଚିତ, କିନ୍ତୁ ସେ ଯେତିକି ସୃଷ୍ଟି କରିଦେଇ ଯାଇଛନ୍ତି, ଯେତିକି ଛାଡ଼ିକିରି ଯାଇଛନ୍ତି, ତାଙ୍କ କଣ୍ଠର ସ୍ୱର, ଗୀତ, ସେ ସବୁଦିନ ପାଇଁ ଆମ ସମସ୍ତଙ୍କ ପାଖରେ ଅମର ହେଇକି ରହିବେ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସହିବାର ଶକ୍ତି ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।